Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସି ଏକ ଖୁବ୍ ସୁନ୍ଦର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରୁଥିବେ କି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି ଏଇ ଭିଡ଼ିଓରେ। ତେବେ ଆପଣମାନେ ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଣ୍ଡ ଫୁଲ୍ ଡିଟେଲ୍ସ ନିଶ୍ଚୟ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ତ ଏଇ ଅଭିନେତ୍ରୀଟିକୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ କୁହନ୍ତୁ ତ, ଏଇ ଅଭିନେତ୍ରୀର କିଏ ଫ୍ୟାନ୍ସ ମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଇ ସୁନ୍ଦରୀ ନାୟିକାଟିର ପ୍ରକୃତ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ଷା ପ୍ରିୟଦର୍ଶିନୀକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଭାବୁଥିବେ ନା, ବର୍ଷା ପ୍ରିୟଦର୍ଶିନୀଙ୍କ ସତରେ ଦ୍ୱିତୀୟ ବିବାହ ହେବା ପାଇଁ ଯାଉଛି। କିନ୍ତୁ ଏହା ହେଉଛି ସତ କି? ବର୍ଷା ପ୍ରିୟଦର୍ଶିନୀ ନିଜେ ହିଁ ସୋସିଆଲ ମିଡ଼ିଆରେ କହିଛନ୍ତି, ତାଙ୍କର ଦ୍ୱିତୀୟ ବିବାହ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି, ଯାହାଫଳରେ କି ଭିଡ଼ିଓ ଲାଷ୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଛୋଟ ଭିଡ଼ିଓ କ୍ଲିପ୍ସ ମୁଁ ଆଡ଼୍ କରିଦେଇଛି। ଆପଣମାନେ ନିଶ୍ଚୟ ଭାବରେ ଦେଖିଲେ ହିଁ ଜାଣିପାରିବେ ବର୍ଷା ପ୍ରିୟଦର୍ଶିନୀ କ'ଣ କହିବା ପାଇଁ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଆଗରୁ ଗୋଟେ ବିବାହ କରିସାରିଥିଲେ, ଯାହାଫଳରେ କି ସୁପରଷ୍ଟାର ଅନୁଭବ ମହାନ୍ତିକୁ ସେ ପ୍ରଥମ ବିବାହ କରିସାରିଥିଲେ। ତାପରେ ପରେ ସେ ଅନୁଭବ ଆଣ୍ଡ ବର୍ଷାଙ୍କର ଡିଭୋର୍ସ ହୋଇସାରିଛି। ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବିବାହ କରିସାରିଛନ୍ତି। ତେବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାକୁ ଦ୍ୱିତୀୟ ବିବାହ କରିସାରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ଅନୁଭବ ଆଣ୍ଡ ଜାଗୃତି ବେଶ ଖୁସି ଥିବାର ମଧ୍ୟ ନଜରରେ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କୁହନ୍ତୁ ତ, ଆପଣଙ୍କୁ କେଉଁ ଯୋଡ଼ିଟି ବେଷ୍ଟ ଲାଗେ? ଅନୁଭବ ଆଣ୍ଡ ଜାଗୃତି ଯୋଡ଼ି ଆଣ୍ଡ ଅନୁଭବ ଆଣ୍ଡ ବର୍ଷା ଯୋଡ଼ି, ଆପଣମାନଙ୍କୁ କେଉଁ ଯୋଡ଼ିଟି ବେଷ୍ଟ ଲାଗୁଥିଲା? ନିଶ୍ଚୟ ଭାବରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏକ ଡିସିସନ୍ ନେଇଛନ୍ତି କି ସିଏ ମଧ୍ୟ ଦ୍ୱିତୀୟ ବିବାହ କରିବେ ଖୁବ୍ ଶୀଘ୍ର।